ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘ ଦିନ ପରେ ସୃଷ୍ଟି ହୋଇଛି ଏହି ଆଶା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରୁଛନ୍ତି ବ୍ୟବସ୍ଥା। ଆଜି ଗୃହମନ୍ତ୍ରୀ ଅମିତ ଶାହ ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦିଲ୍ଲୀରେ ଅଟଳ ଉର୍ଜା ଭବନରେ ଏହାର ଶୁଭାରମ୍ଭ ହୋଇଛି। ଉନ୍ମୋଚନ ହେବାକୁ ଏହି ପୋର୍ଟାଲ ବା ୱେବସାଇଟ୍ରେ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ବାବଦରେ ଉଲ୍ଲେଖ ମଧ୍ୟ ରହିଛି। ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜ ଟଙ୍କା ଦାବି କରିବେ। ଦେଶର ଅନେକ ଲୋକଙ୍କ ଟଙ୍କା ସାହାରାରେ ଫସି ରହିଛି। ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇ ନାହାନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକର ଲୋକେ ସାହାରା ଇଣ୍ଡିଆରେ ଅଧିକାଂଶ ଜମା କରିଛନ୍ତି। କିଭଳି ବୁଡ଼ି ଯାଇଥିବା ଟଙ୍କା ଫେରି ପାଇବେ ସେ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଲୋକେ ଅପିଲ କରିଥିଲେ। ଏହାପରେ କେନ୍ଦ୍ର ସରକାର ଏହି ଚିଟ୍ଫଣ୍ଡ ପୋର୍ଟାଲ ବାବଦରେ ନିଷ୍ପତ୍ତି ନେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ସାହାରା ଇଣ୍ଡିଆରେ ଯେଉଁମାନେ ଟଙ୍କା ନିବେଶ କରିଥିଲେ ସେମାନେ ଏବେ ବି ହତାଶ ହୋଇ ଅଛନ୍ତି, ଅନେକ ଆଶା ଆଶଙ୍କା ଭିତରେ ଅଛନ୍ତି ଯେ ପ୍ରକୃତରେ ସେମାନେ ତାଙ୍କ ଟଙ୍କା ଫେରି ପାଇବେ କି ନାହିଁ।
ଲିପି, ଆମେ ଏବେ ଅଛୁ ଭୁବନେଶ୍ୱର 1 ନମ୍ବର ହାଟରେ, ଯୋଉଠି ସବୁବେଳେ ଗହଳି ହୁଏ। କିନ୍ତୁ ଏଠି ଯୋଉ ଲୋକମାନେ ଦୋକାନୀ ଅଛନ୍ତି, ସେମାନେ ସାହାରା ଇଣ୍ଡିଆରେ ଲକ୍ଷାଧିକ ଟଙ୍କା ଲଗାଇଥିଲେ। ଏଠି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ଏଠି ଦୋକାନ ଦେଇଛନ୍ତି, ଯୋଉମାନେ ହେଉଛନ୍ତି ଜମାକାରୀ, ଯୋଉମାନେ ଅନେକ ବର୍ଷ ଧରିକି ସାହାରା ଅନୁଷ୍ଠାନରେ ପଇସା ଲଗେଇଛନ୍ତି, କିନ୍ତୁ ପଇସା ଫେରି ପାଇନାହାନ୍ତି। କିନ୍ତୁ ଏବେ ଯୋଉ ସାହାରା ରିଫଣ୍ଡ ପୋର୍ଟାଲ ଆସୁଛି, କ'ଣ ଏ ପୋର୍ଟାଲକୁ ନେଇକି ଏମାନଙ୍କ ଭିତରେ କ'ଣ ଅଛି, ଆମେ ସେମାନଙ୍କ ସହିତ ଡାଇରେକ୍ଟ କଥା ହେବା, ଜାଣିବା କି ପ୍ରକୃତରେ କ'ଣ। ଆଜ୍ଞା, ଆପଣ ଜମାକାରୀଙ୍କ ସହିତ ଅନେକ ଦିନ ଧରି କାମ କରି ଆସୁଛନ୍ତି, କେମିତି ସେ ଟଙ୍କା ଫେରି ପାଇବେ ତା ପାଇଁ ମଧ୍ୟ କାମ କରୁଛନ୍ତି। ପୋର୍ଟାଲ କେତେ ସହାୟକ ହବ?
ବର୍ତ୍ତମାନ ଆଗରୁ ଅନେକ ପୋର୍ଟାଲ ମଧ୍ୟ ଖୋଲିଛି, କିନ୍ତୁ ସେଥିରେ ମଧ୍ୟ ସକ୍ସେସ୍ ହେଇନାହାନ୍ତି। ଏବେ କିନ୍ତୁ ସରକାର ଆଉ ସାହାରା ମିଶିକି ଗୋଟେ ପୋର୍ଟାଲ କରୁଛନ୍ତି ଏବଂ ସବୁ ମନିଟରିଂ ହେଉଛି ସୁପ୍ରିମକୋର୍ଟଙ୍କ ଦ୍ୱାରା। ସେ ସୁପ୍ରିମକୋର୍ଟଙ୍କ ମନିଟରିଂରେ ଯେହେତୁ ହେଉଛି, ଲୋକଙ୍କର ଆଶା ଅଛି ବର୍ତ୍ତମାନ। କିନ୍ତୁ ସେ ପୋର୍ଟାଲରେ କ'ଣ ହେଉଛି, କେମିତି KYC ମଗାଯାଉଛି, ସାଧାରଣ ଲୋକ ଗରିବ ଲୋକଟି କରିପାରିବ କି ନାହିଁ, ତାକୁ ଦେଖିଲା ପରେ ପୋର୍ଟାଲ ଆମେ ନିଶ୍ଚିତ ବିଚାର କରିବୁ। ପୁଣି ସରକାରଙ୍କୁ ଅନୁରୋଧ କରିବୁ ବା କୋର୍ଟକୁ ଅନୁରୋଧ କରିବୁ, ଆର କେମିତି ସାଧାରଣ ଲୋକଟି ତା ପଇସା ପାଇପାରିବ।
ସାଧାରଣ ଲୋକ ପଇସା ପାଇବ ପୋର୍ଟାଲ। ଇଏ ହେଉଛନ୍ତି ସାଧାରଣ ଲୋକମାନେ ଯୋଉମାନେ ଜମାକାରୀ, ସେମାନେ ପଇସା ଲଗେଇଛନ୍ତି। ଆପଣ କେତେ ଟଙ୍କା ଲଗେଇଛନ୍ତି?
ସାର୍, 2 ଲକ୍ଷ।
2 ଲକ୍ଷ। କେତେ ଟଙ୍କା ଫେରି ପାଇଥିଲେ? କିଛି ଆପଣ?
କିଛି ପାଇନି ସାର୍।
ମୁଁ ସାହାରା ଜମାକାରୀ ମଞ୍ଚର ଲୋକଙ୍କ ପାଇଁ ଆମେ ଅଧିକାର ପାଇଁ କାମ।
ଆପଣ କେତେ ଟଙ୍କା ଲଗେଇଛନ୍ତି?
ମୁଁ ଲଗେଇଥିଲି 1.5 ଲକ୍ଷ ଟଙ୍କା, କିଛି ପାଇବାର ନାହିଁ।
ଆପଣ କେତେ ଲଗେଇଥିଲେ?
ମୁଁ ମୋର 2 ଲକ୍ଷ ଟଙ୍କା ହେଇଗଲାଣି, 3 ବର୍ଷ 6 ମାସ କରି କହିଥିଲେ, ସେ ପଇସାଟା ମିଳୁନି।
ଆପଣ କେତେ?
5 ଲକ୍ଷ ଟଙ୍କା।
5 ଲକ୍ଷ। କେତେ ଟଙ୍କା ପାଇଛନ୍ତି?
କିଛି।
ଆଚ୍ଛା, ଏବେ ଯୋଉ ସରକାର ପୋର୍ଟାଲ କଲେ, ରିଫଣ୍ଡ ପୋର୍ଟାଲ, ପଇସା ପାଇବେ ଆଶା ଅଛି?
ବହୁତ ଆଶା ଅଛି, କହୁଛନ୍ତି ସମସ୍ତେ ଆଶା ଅଛି। ଦେଖାଯାଉ କ'ଣ ହେଉଛି। ସରକାରକୁ ଅନୁରୋଧ କରୁଛି।
ପଇସାଟା ତ ଏମିତି ବି ତ ପାଉନୁ। କେତେ ଦୌଡ଼ା ଦପଡ଼ା କଲୁ, ଏଇଠି ଗଲୁ, ସେଇଠି ଗଲୁ, କଟକ ଗଲୁ, ସବୁଆଡ଼େ ଯାଇକି ବୁଲିବା, ସବୁ ଜେରକ୍ସ ମାଗିଲେ, ଏତେ ପର୍ଯ୍ୟନ୍ତ ପଇସା ମିଳୁନି। ପୁଣି ମଝିରେ ଯାଇଥିଲୁ ଛୋଟ ରାଲି କରିବାକୁ, ତାଙ୍କୁ ମାନେ ପୋଲିସକୁ ଡକେଇ ଦେଇକି କହିଲେ ଯେ ତମ ପରମିସନ୍ ଆଣିନା, ଏଇଠି କାହିଁକି ରାଲି କରୁଛନ୍ତି? ସେ
ଅନେକ ଦୌଡ଼ା ଧାପଡ଼ କରିଛନ୍ତି ଆପଣ?
ସବୁ କରିଛୁ।
ଆପଣ ବି ଅନେକ ଦୌଡ଼ା ଧାପଡ଼ କରିଛନ୍ତି?
ଦୌଡ଼ା ଧାପଡ଼ ଅନେକ କରିଛୁ। ପଇସା ତ ସାର୍ ମିଳିବା ତ ଲାଗୁନି ମିଳିଲା ଭଳିଆ। ପଇସା ବହୁତ ବାନ୍ଧିଛି ସବୁବେଳେ। ସେ ଆସି ନେଲେ ପଇସା। ଆମର 1.5 ଲକ୍ଷ ଟଙ୍କା ସେମିତି ପ୍ଲବ୍ ହେଇକି ପଡ଼ିଛି। ସେ ଆଜିକାଲି ଆଜିକାଲି କହି ଖେଳ ହୁଅନ୍ତି। ଯାଉଛି, କେତେ ଦିନ ଯାଉଛି ଯାଉଛି, ଅଛୁ ଆଶାରେ ଆଉ।
ଏଇ ଯୋଉ ପୋର୍ଟାଲରେ କୁହାଯାଉଛି କି ତିନିଟା ସଂସ୍ଥା ସାହାରାର ଅଲଗା ଅଲଗା ସଂସ୍ଥା ଅଛି, ହୁଏତ ସାଧାରଣ ଲୋକ ବି ଜାଣିନଥିବେ।
ଦେଖନ୍ତୁ, ସାହାରା ଗୋଟେ ଗ୍ରୁପ୍ ଅଫ୍ କମ୍ପାନୀ, ଯେଉଁଟାକି ସେ ତିନିଟା ସୋସାଇଟି, ଚାରିଟା ସୋସାଇଟିରେ ଆଜି ପୋର୍ଟାଲ କରିଛନ୍ତି, ଯେଉଁଟାକି ଓଡ଼ିଶାରୁ ତିନିଟା ସୋସାଇଟିରେ ସେ ଟଙ୍କା ସଂଗ୍ରହ କରିଥିଲା। ଆହୁରି ଦୁଇଟା କମ୍ପାନୀର ବି ଅଛି। କମ୍ପାନୀ ଟଙ୍କା ଲୋକ କେମିତି ପାଇବେ ତା ପାଇଁ ସରକାର ତତ୍ପର ନାହିଁ। ବର୍ତ୍ତମାନ ଯେଉଁ ପୋର୍ଟାଲ ଦେଲେ, 11ଟା ବେଳେ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଅମିତ ଶାହ, ସେଥିରେ ସେ କହିଲେ ଯେ 20,000ରୁ ତଳକୁ ଯେଉଁମାନଙ୍କ ନିବେଶ ଅଛି ସେମାନଙ୍କୁ ଅଗ୍ରାଧିକାରରେ ଫେରାଯିବ।
ତା ଅର୍ଥ ଏଠି ତ ଲକ୍ଷାଧିକ ସବୁ ଅଛନ୍ତି।
ହଁ, ସେଠି ତ ଜମାକାରୀ, ଏଠି ପ୍ରଶ୍ନବାଚୀ ଆସୁଛି ଯେ ଲୋକ ଏତେ ଏତେ ଟଙ୍କା ଜମା କରିଛନ୍ତି, କାହାକୁ କେମିତି ସେ ପଇସା ଫେରେଇବେ?
ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ ଆଶା ରଖିଛନ୍ତି? ଆପଣ ତ ଅନେକ ବର୍ଷ ଧରିକି ତାଙ୍କ ଅଧିକାର ପାଇଁ କାମ କରୁଛନ୍ତି।
ଇଏ ନିର୍ବାଚନ ପୂର୍ବରୁ ଲଲିପପ୍ ଭଳି ଆମକୁ ଲାଗୁଛି, କାରଣ ଆମେ ଦୀର୍ଘ 10 ବର୍ଷ ହେଲାଣି ଆନ୍ଦୋଳନରେ ଅଛୁ। 2014କୁ ବି ସାହାରାକୁ ବିରୋଧ କରିଥିଲୁ। ଯେତେବେଳେ ଆସିଥିଲେ ତାଙ୍କର ସାହାରାଶ୍ରୀ ଆସିଥିଲେ ଓଡ଼ିଶା, ସେତେବେଳେ ବି ଆମେ ବିରୋଧ କରିଥିଲୁ।
କିନ୍ତୁ ଗୋଟେ ଜିନିଷ ଜଣାପଡ଼ୁଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିନି, ଏ ଯେଉଁ ପୋର୍ଟାଲ ଉଦ୍ଘାଟନ, ଏ ଲୋକଙ୍କୁ ପୁଣି ଲଲିପପ୍ ନୁହେଁ ତ ନିର୍ବାଚନ ପୂର୍ବରୁ? କାରଣ ଏମିତି ଲୋକଙ୍କର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ପ୍ରତିଶ୍ରୁତି ଆମେ ଦେଖିଛୁ, ଆଉ ପ୍ରତିଶ୍ରୁତି ପାଣିର ଗାର ହେଇସାରିଛି। ବର୍ତ୍ତମାନ ଆମେ ଓଡ଼ିଶା ଜମାକାରୀଙ୍କୁ ସଚେତନ କରୁଛୁ, ଯେଉଁଟା ଆମର OPI act କୁହନ୍ତୁ ବା ବର୍ଡ ସାଇନ୍ କୁହନ୍ତୁ, ଏଠି ଆମର ADM ବା କଲେକ୍ଟରଙ୍କୁ ମାନେ ବହୁତ କ୍ଷମତା ଦିଆଯାଇଛି, ଜମାକାରୀଙ୍କୁ ଚିହ୍ନଟ କରିକି ପଇସା ଫେରେଇ ପାରିବେ। କିନ୍ତୁ ତା ନ କରିକି ଏ ପୋର୍ଟାଲ ମାଧ୍ୟମରେ କରୁଛନ୍ତି। କିନ୍ତୁ ଆମର ମାନେ ଲୋକ କେତେ ଏଜୁକେଟେଡ୍ ହେଇକି ସେ ପୋର୍ଟାଲ ମାଧ୍ୟମରେ ଡିପୋଜିଟ୍ କରିପାରିବେ? ପୁଣି ତାର ରଖିଦେଇଛନ୍ତି 20,000 ତଳକୁ, ଯେମିତି ଆମର ଓଡ଼ିଶା ସରକାର କରିଥିଲେ 10,000 ତଳକୁ ଜମା କରିକି ପଇସା ଫେରେଇବେ, ପଇସା ଫେରି ପାଇନୁ। ଏ ତ ସେଇ ପ୍ରହେଳିକା ପାଲଟି ଯିବାର ସମ୍ଭାବନା ବହୁତ ବେଶୀ।
ଆଜ୍ଞା, ଆପଣ ତ କହୁଛନ୍ତି 5 ଲକ୍ଷ, 3 ଲକ୍ଷ ଏମିତି କହୁଛନ୍ତି, 20,000 ତଳକୁ ମାନେ ଇଏ ପୋର୍ଟାଲ ଆପଣଙ୍କ ପାଇଁ ନୁହେଁ ନା ଆଗାମୀ ଦିନରେ ହେଇପାରେ?
ଏଇଟା ଯଦି ନ ହେଇପାରିବ, ଆଗକୁ ଆମେ ଆଉ ରାଜରାସ୍ତାରେ ଠିଆ ହେଇକି ଆଉ ଇଏ ଆକ୍ସନ୍ ନେବୁ, ଆଉ କ'ଣ କରିବୁ?
ଅନେକ ବାର ତ ରାଜରାସ୍ତାକୁ ଆପଣ ଆସିଲେ।
ଆସିଲୁଣୁ, ସେଦିନ ଯାଇଥିଲୁ ଆମେ କଟକ ଯାଇଥିଲେ। କଟକ ଗଲାବେଳକୁ ସେଇଠି ରାଲି କଲୁ, ଜେରକ୍ସ କ'ଣ ଦେଇଛୁ, ତଥାପି ତାଙ୍କୁ ବୁଝିଲେନି। ଆଉ ଗୋଟେ ଛୋଟ ଛୋଟ ରାଲି କରିବା ଯାଇଥିଲୁ, ତାଙ୍କ ଅଫିସଟି ଯାଇଥିଲୁ। ସେଇଠି ରାଲି କଲା ବେଳକୁ ତାଙ୍କ ଫଟୋ ସବୁ ଜଳେଇଛୁ ଆଉ ତାଙ୍କ ପୋଷ୍ଟରରେ ଝାଡ଼ୁ ବି ସବୁ ଦେଖେଇଛୁ।
କିଛି ଲାଭ ହେଲା ନାହିଁ?
କିଛି ଲାଭ ହେଲା।
ସାର୍।
କେତେ ଜଣଙ୍କୁ ଡକୁମେଣ୍ଟ ଦେଇ ସାରିଲେଣି ଏ ଯାବତ ପଇସା ମିଳିବ ମିଳିବ ପ୍ରତିଶ୍ରୁତି?
ଆମ ସମସ୍ତଙ୍କୁ ସେ କହୁଛନ୍ତି ପଇସା ମିଳିବ ଆଜିକାଲି ଆଜିକାଲି ହେଇକି ଆଜି ହେଲାଣି 6 ମାସ। ଆମର ମାର୍ଚ୍ଚ ମାସରେ ମ୍ୟାଚୁରିଟି ଥିଲା, ଆସିକି ମାର୍ଚ୍ଚ ଯାଇକି ଆଜି ଜୁଲାଇ ଆସିଲାଣି, ଆମକୁ କିଛି ଆଠଣା ମିଳୁନାହିଁ। କି ତାଙ୍କ ତରଫରୁ ବି ସେମାନେ କିଛି କହୁନାହାନ୍ତି ଯେ ତୁମକୁ ଏଇ ଡେଟ୍ରେ ପଇସା ମିଳିବ କି ତୁମେ କିଛି ଫର୍ମ ଦିଅ, ଆମେ ଆପ୍ରୁଭାଲ୍ କରିବୁ, କିଛି କହୁନାହାନ୍ତି ସେ।
ସେଇଟା ପ୍ରଭାବ ପଡୁଛି ଆପଣଙ୍କ ବ୍ୟବସାୟ ଉପରେ?
ସାର୍, ବହୁତ ପ୍ରଭାବ ପଡ଼ୁଛି। 1.5 ଲକ୍ଷ, 2 ଲକ୍ଷ, କିଆର 5 ଲକ୍ଷ, 3 ଲକ୍ଷ ଏମିତି ଅଛି। ବହୁତ ଲୋକଙ୍କର ଅଛି, ଖାଲି ମୋର ନୁହଁ କି ତାର ନୁହଁ, ବହୁତ ଲୋକଙ୍କର ଏମିତି ଅଛି। କିଛି ଦେବାର ନାହିଁ କିଛି।
ଦିନରେ ଯଦି ପେମେଣ୍ଟ ନ ମିଳିଲା, ଭୋଟ ଦେବାକୁ ଆଉ ପ୍ରସ୍ତୁତି ହବ ନାହିଁ, ରାଜରାସ୍ତାରେ ଠିଆ
ଆମେ ଏଠି ରୋଜଗାର କରିକି ଯାହା 200, 300, 500 କରିକି ବାନ୍ଧି ବାନ୍ଧିକି ଆଜି 1.5 ଲକ୍ଷ, 2 ଲକ୍ଷ, କାହାର 3 ଲକ୍ଷ, 4 ଲକ୍ଷ ବହୁତ ଲୋକଙ୍କର ଅଛି। କିନ୍ତୁ ମ୍ୟାଚୁରିଟି ଆଠଣାଟି ଏବେ ମିଳିବାର ନାହିଁ। କ୍ଲବ ମଝିରେ ବନ୍ଦ ଥିଲା, ମଝିରେ ବନ୍ଦ ଥିଲା ତ ତାପରେ ପୁଣି କ'ଣ ପାଇଁ କଲେକ୍ସନ୍ ସେମାନେ କଲେ? ଆମେ କହିବା କଥା, ତମର ତ ମଝିରେ କେସ୍ ଚାଲିଥିଲା, ବନ୍ଦ ଥିଲା, ପୁଣି କାହିଁକି ତମେ ପୁଣି କଲେକ୍ସନ୍ କଲ? ପୁଣି ଆମକୁ ଭଲ ଦେଖେଇକି ପୁଣି ମ୍ୟାଚୁରିଟି ମାନେ କିଛିଟା ପଇସା ଆମକୁ ଦେଇକି, ମଝିରେ କିଛି ଦେଇକି ଏବେ ଯେଉଁ ସିଏ ଦେଢ଼ ବର୍ଷ, ବର୍ଷେ ତଳ, ଦେଢ଼ ବର୍ଷ ତଳ କଥା।
ସେମାନେ କୋଉ ସମୟରେ?
ମଝିରେ ହଁ ଦେଇକି ପୁଣି କଲେକ୍ସନ୍ ସେମାନେ ଆରମ୍ଭ କଲେ। ତାପରେ ଆମକୁ ଦେଖେଇକି, ମାନେ ଲୋଭ ଦେଖେଇକି କିଛି ଆରମ୍ଭ କଲେ। ଏବେ ବର୍ତ୍ତମାନ ଆମର 1.5 ଲକ୍ଷ, 2 ଲକ୍ଷ, କାହାର 5 ଲକ୍ଷ ବର୍ତ୍ତମାନ ଅଛି। ଏବେ ଆମକୁ କହୁଛନ୍ତି ଯେ କେସ୍ ଚାଲିଛି, କେସ୍ ଛିଣ୍ଡିଲେ ପଇସା ମିଳିବ। ତ କେବେ କେସ୍ ଛିଣ୍ଡିବ? ଆମେ ପଇସା ପୁଣି ଆଣିଲେ ଆମର ପୁଣି ସମୟ ଲଗେଇବୁ ନା ବେପାର ବିଜନେସ୍ କରିବୁ?
ଆପଣ ପୋର୍ଟାଲରେ ଆବେଦନ କରିପାରିବେ?
ହଁ, କରିପାରିବେ।
ଆପଣ ପୋର୍ଟାଲ ଆବେଦନ କରିବେ?
ତେବେ ଅନୁଜ, ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ସେମାନେ ଯାହା କହୁଛନ୍ତି, ଦୀର୍ଘ ଦିନ ହେବ ଦାବି କରୁଛନ୍ତି, କିନ୍ତୁ ଏବେ ବି ତାଙ୍କ ପଇସା ଫେରି ପାଇନାହାନ୍ତି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାକୁ ଶୁଣିନେବା।
ये 5,000 करोड़ रुपया निवेशकों को वापस लौटाने की शुरुआत होगी और ये 5,000 करोड़ रुपया जब पूरा वापस हो जाएगा, हम फिर से सुप्रीम कोर्ट के सामने जाएंगे और कहेंगे कि इतने निवेशक बचे हैं और बाकी का भुगतान दीजिए। आज जो पोर्टल लॉन्च हुआ है, वो पोर्टल से लगभग 1 करोड़ निवेशकों को, क्योंकि हमने तय किया है कि पहले 10,000 रुपया तक की राशि को हम भुगतान करेंगे, जिनका 10,000 तक का निवेश है वो, और जितना भी निवेश हो उसमें से 10,000 रुपया। ये ट्रायल बेस है और ये पोर्टल के माध्यम से इसको ऑनलाइन सबको निमंत्रित करेंगे। पूरे डेटा को ऑनलाइन कर दिया गया है चारों सोसाइटियों के, और सीरीज ऑफ मीटिंग कोऑपरेटिव मंत्रालय के, सहकारिता मंत्रालय के अधिकारियों ने की है। हमारे जो स्टॉक होल्डिंग के साथी बैठे हैं, उन्होंने भी बहुत बड़ा इनिशिएटिव दिया है।